ଦର୍ଶକ ବନ୍ଧୁ, କରଜର ବୋଝ ତଳେ ଦବିଗଲା ଆତଙ୍କୀମାନଙ୍କର ବାପା। କାଙ୍ଗାଳ ହେଲା ଚୀନର ଭିକାରୀ ବନ୍ଧୁ ପାକିସ୍ତାନ। ବିଦେଶରୁ ଭିକ ନ ମିଳିବାରୁ ବିଗିଡ଼ିଗଲା ଇମ୍ରାନଙ୍କର ବଜେଟ୍। ଏବେ ଗଧକୁ ବିକ୍ରି କରିକି ମଧ୍ୟ ଚାଲିପାରିବ ନାହିଁ ଇମ୍ରାନଙ୍କର ଦୋକାନ। ଦର୍ଶକ ବନ୍ଧୁ, ଇମ୍ରାନଙ୍କର ଜିଗ୍ରି ବନ୍ଧୁ ଚୀନର ଫିଙ୍ଗା ଯାଉଥିବା ଟୁକୁଡ଼ାରେ ପଡ଼ୁଥିବା ପାକିସ୍ତାନର ଅବସ୍ଥା ବର୍ତ୍ତମାନ ପୂରାପୂରି ଘାଇଲା। ଏ ସେହି ଦେଶ ଅଟେ ଯାହାର ସାରା ଧ୍ୟାନ ଦୁନିଆରେ ଆତଙ୍କ ଖେଳାଇବାରେ ବେଶୀ ଏବଂ ନିଜ ଦେଶର ଉନ୍ନତିରେ କମ୍ ରହିଥାଏ। ଯିଏ ନିଜ ଦେଶର ଲୋକମାନଙ୍କର ଭୋକକୁ ନିବାରଣ ନ କରି ଆତଙ୍କବାଦୀମାନଙ୍କର ହତିଆରର ଗୁଳିକୁ ଭର୍ତ୍ତି କରିଥାଏ। ଇଏ ସେହି ଦେଶ ଅଟେ ଯାହା ପାଖରେ ନିଜ ଦେଶ ଚଲେଇବାକୁ ପଇସା ତ ଆଦୌ ନାହିଁ, କିନ୍ତୁ ଆତଙ୍କୀମାନଙ୍କର ଫଣ୍ଡିଂ କରିବାକୁ ପଇସା ଅଛି। ଏବେ ପାକିସ୍ତାନ ଦିନ ବଦଳିବାକୁ ଲାଗୁଛି, କାରଣ ଯେଉଁ ଇମ୍ରାନ ଖାନ ଗୋଟେ ଦିନ ଦାମୀ ଦାମୀ ଗାଡ଼ିରେ ଆରାମରେ ବୁଲୁଥିଲେ, ଉଡ଼ାଜାହାଜରେ ଅନ୍ୟ ଦେଶକୁ ଯାତ୍ରା କରୁଥିଲେ, ଏବେ ସେହି ଇମ୍ରାନ ରାସ୍ତା କଡ଼ରେ ଥାଳି ଧରିକି ଭିକ ମାଗିବେ। କାରଣ ନାକାବନ୍ଦୀ କରିବା ପାଇଁ ନା ହିଁ ତାଙ୍କ ପାଖରେ ତେଲ ରହିଛି, ନା ଉଡ଼ାଜାହାଜରେ ଯାତ୍ରା କରିବାର ରହିଛି କ୍ଷମତା। ଦର୍ଶକ ବନ୍ଧୁ, ଥରେ ସମୟ ଏମିତି ଥିଲା ଯେତେବେଳେ ଆମେରିକା ପାକିସ୍ତାନର ସବୁଠାରୁ ବଡ଼ ହମଦର୍ଦ ଥିଲା। ତ ପାକିସ୍ତାନକୁ ସବୁ ବର୍ଷ ଆମେରିକା ଠାରୁ ସାହାଯ୍ୟ ଭାବରେ ଅରବ ଅରବ ଟଙ୍କା ମିଳୁଥିଲା। କିନ୍ତୁ ସେତେବେଳେ ପାକିସ୍ତାନ ଏହି ଟଙ୍କାର ବ୍ୟବହାର ଭଲ ଭାବରେ ନ କରିବା ପରିବର୍ତ୍ତେ ଆତଙ୍କୀମାନଙ୍କୁ ପାଳିବାରେ ଖର୍ଚ୍ଚ କରୁଥିଲେ। ଯଦିଓ ସମୟ ସହିତ ଆମେରିକାକୁ ମଧ୍ୟ ବୁଝାପଡ଼ିଲା କି ପାକିସ୍ତାନକୁ ସାହାଯ୍ୟ କରିବା ବେଇମାନି ଅଟେ। ଯେତେବେଳେ ଆମେରିକା ପାକିସ୍ତାନ ମୁଣ୍ଡରୁ ହାତ ଉଠାଇ ନେଲା, ତ ପାକିସ୍ତାନ ମଧ୍ୟ ପରସ୍ପର ଲୋଭରେ ନାଁକୁ ବଦଳାଇବାକୁ ଡେରି କରିଲା ନାହିଁ। ଆମେରିକା ଠାରୁ ଦୂରେଇ ଯାଉଥିବା ପାକିସ୍ତାନକୁ ଏମିତି ବନ୍ଧୁର ଆବଶ୍ୟକତା ଥିଲା ଯାହା ତାର ପେଟକୁ ପୂରା କରିପାରିବ। ପାକିସ୍ତାନର ଏହି ଖୋଜର ତଲାସ ଶେଷ ହେଲା ଚୀନ ପାଖରେ। ଆଉ ସେତେବେଳେ ଚୀନ ସାରା ଦୁନିଆରେ କବ୍ଜା କରିବାକୁ ହିଁ ଚାହୁଁଥିଲା, ଆଉ ସେ ମଧ୍ୟ ଏହାର ଫାଇଦା ନେଲା। ଚୀନକୁ ଜଣା ନଥିଲା କି ପାକିସ୍ତାନ ପଇସାର ବର୍ତ୍ତମାନ ଭୁଖା ଅଛି। ସେ ପାକିସ୍ତାନକୁ ସାହାଯ୍ୟ କରିବା ନାଁରେ କରଜ ଦେଇଦେଲା। ଏହି ସାହାଯ୍ୟ ପରେ ତ ପାକିସ୍ତାନକୁ ଫ୍ରିରେ ଖାଇବାର ଅଭ୍ୟାସ ହେଇଗଲା। ଚୀନ ମଧ୍ୟ ନିଜର ବିସ୍ତାରବାଦୀ ନୀତିକୁ ବଢ଼େଇବାର ଜିଦ୍ରେ ପାକିସ୍ତାନକୁ ଋଣ ଉପରେ ଋଣ ଦେଇ ଚାଲିଲା। ଏହା ଭିତରେ ପାକିସ୍ତାନ ସରକାର ଆସିଲେ ଏବଂ ଗଲେ, କିନ୍ତୁ କେହି ମଧ୍ୟ ଏହା ଭିତରେ ଭାବିଲେ ନାହିଁ କି ଚୀନର ଏହି ଋଣଭାରକୁ କେମିତି ସୁଝାଯିବ। ଆଉ ଏହି ଋଣ ବଢ଼ି ବଢ଼ି ବର୍ତ୍ତମାନ ଏତେ ହେଇଗଲାଣି କି ପାକିସ୍ତାନ ଚାହିଁଲେ ମଧ୍ୟ ଏହାକୁ ଫେରାଇ ପାରିବ ନାହିଁ କିମ୍ବା ଫେରାଇବା ଅବସ୍ଥାରେ ମଧ୍ୟ ନାହିଁ ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ହାଲ ବର୍ତ୍ତମାନ ବେହାଲ ହୋଇପଡ଼ିଥିବା ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମାନିଛନ୍ତି। ବିଦେଶୀ ଋଣ ଏବେ ଦେଶର ସୁରକ୍ଷା ପ୍ରସଙ୍ଗର ମୁଖ୍ୟ ପରିଣତ ହୋଇଯାଇଛି। ଏପରିକି ଦେଶରେ ଜନକଲ୍ୟାଣକାରୀ ଯୋଜନା କରିବାକୁ ପର୍ଯ୍ୟାପ୍ତ ଅର୍ଥ ନଥିବା କହିଛନ୍ତି ଇମ୍ରାନ ଖାନ। ଇସଲାମାବାଦରେ ଚୀନ ଉଦ୍ୟୋଗ ଟିଟିଏସ୍ର ଉଦ୍ଘାଟନ ସମାରୋହରେ ସେ କହିଛନ୍ତି, ଆମର ସବୁଠୁ ବଡ଼ ଅସୁବିଧା ହେଉଛି ଦେଶକୁ ଚଳେଇବା ପାଇଁ ଆମ ପାଖରେ ଟଙ୍କା ନାହିଁ, ଯେଉଁଥିପାଇଁ ଆମକୁ ଋଣ ନେବାକୁ ପଡ଼ୁଛି। ଏହା ସହିତ ସଂଶୋଧନର ଅଭାବ ଥିବାରୁ ଜନକଲ୍ୟାଣରେ ଟଙ୍କା ଖର୍ଚ୍ଚ କରିବା ମୁସ୍କିଲ ହୋଇଯାଉଛି। ବିଦେଶୀ ଋଣ ବଢ଼ୁଥିବା ବେଳେ କମ୍ ରାଜସ୍ୱ ରାଷ୍ଟ୍ରୀୟ ସୁରକ୍ଷାର ପ୍ରସଙ୍ଗ ଭାବରେ ଛିଡ଼ା ହୋଇଛି ବୋଲି ଇମ୍ରାନ ଖାନ କହିଛନ୍ତି। 2009 2018 ପର୍ଯ୍ୟନ୍ତ ଗତ ଦୁଇ ସରକାରକୁ ଅଧିକ ଋଣ କରିଥିବା ହେତୁ ଇମ୍ରାନ ଖାନ ଜୋରଦାର ସମାଲୋଚନା କରିଛନ୍ତି। ଏବେ ପାକିସ୍ତାନ କେବଳ ଋଣ ଶୁଝିଲେ ହିଁ ଋଣମୁକ୍ତ ହୋଇପାରିବ ବୋଲି କହିବା ସହିତ ରାଜସ୍ୱ ବଢ଼ାଇବା ପାଇଁ କାର୍ଯ୍ୟ କରୁଥିବା ଏଫବିଆରକୁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏହା ପୂର୍ବରୁ ଆର୍ଥିକ ପରାମର୍ଶଦାତା ଶୌକତ ତାରିନ କହିଥିଲେ, ପାକିସ୍ତାନରେ 220 ମିଲିୟନ ଲୋକସଂଖ୍ୟା ମଧ୍ୟରେ କେବଳ 30 ଲକ୍ଷ ଲୋକ କର ଦେଉଛନ୍ତି। ସରକାର କେବଳ ଅନ୍ୟ 15 ଲକ୍ଷ କରଦାତାଙ୍କ ଚିହ୍ନଟ କରି ତାଙ୍କୁ ଟ୍ୟାକ୍ସ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଘୋର ଅର୍ଥନୈତିକ ସଙ୍କଟ ଦେଖାଯାଇଛି। ଦେବାଳିଆ ହୋଇପଡ଼ିଛନ୍ତି ଇମ୍ରାନ ଖାନଙ୍କ ସରକାର। ସୋସିଆଲ ମିଡିଆରେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି ସର୍ବିଆ ସ୍ଥିତ ପାକ୍ ଦୂତାବାସର ଅଫିସିଆଲ ଟ୍ୱିଟରରେ କିଛି ଏଭଳି ଟ୍ୱିଟ୍ କରାଯାଇଛି। ଏଇଟା କ'ଣ ନୂଆ ପାକିସ୍ତାନ ବୋଲି ଏକ ଭିଡ଼ିଓ ଜାରି କରି ପାକିସ୍ତାନର ଦୂତାବାସ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଟ୍ୱିଟରରେ ଲେଖାଯାଇଛି, ମହଙ୍ଗା ମାଡ଼ର ପୂର୍ବ ସବୁ ରେକର୍ଡ କାଟି ସାରିଲାଣି ପାକିସ୍ତାନ। କେବେ ଯାଏ ପାକ୍ର ସରକାରୀ ଅଧିକାରୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନିକଟରେ ଚୁପ୍ ରହିବେ? 3 ମାସ ହେବ ବିନା ବେତନରେ ଚୁପଚାପ ସେମାନେ କାମ କରୁଛନ୍ତି। ପିଲାଙ୍କର ସ୍କୁଲ ଫି ମଧ୍ୟ ଦିଆ ନଯାଇ ପାରିବାରୁ ସେମାନଙ୍କୁ ସ୍କୁଲରେ ଆଉ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ତେବେ ଏହି ଟ୍ୱିଟ୍ ପରେ କମେଣ୍ଟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି କି, ମୋତେ କ୍ଷମା କରିଦେବ, ମୋ ପାଖରେ କୌଣସି ଉପାୟ ନଥିଲା। ତେବେ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ହେଲେ ଏହାକୁ କିଛି ଘଣ୍ଟା ପରେ ପାକିସ୍ତାନ ଦୂତାବାସ ପକ୍ଷରୁ ପୁଣି ଥରେ ଟ୍ୱିଟ୍ କରାଯାଇ ଆକାଉଣ୍ଟ ହ୍ୟାକ୍ ହୋଇଥିବା ବୋଲି କୁହାଯାଉଛି। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।